ବାଲେଶ୍ୱରରୁ ବାହାରିଥିଲା। 15 ଦିନ ଧରି ବର୍ଷା ଖରାରେ ଆସିକରି ଯୁବକମାନେ ଏଠି ପହଞ୍ଚିଛନ୍ତି। ଗୋଟାଏ ମିନିଟ୍ ହେଇନାହିଁ, ପୋଲିସ ଆରେଷ୍ଟ କରିକିରି ଗାଡ଼ି ଭିତରେ ପୁରଉଥିଲା। ଆମେ ପଚାରିବାକୁ ଚାହୁଁ, ପୋଲିସ କାହା ଇଙ୍ଗିତରେ? ଗୋଟେ ନୈତିକ ପ୍ରଶ୍ନ, ଯେଉଁଠି ଜଣେ ସୌମ୍ୟାଶ୍ରୀକି ଦୁଷ୍କର୍ମ ହେଲା ପରେ ସେ ନିଜ ଆତ୍ମାହୁତି ଦେଲା, ପୁରା ଓଡ଼ିଶାର ଚେତାବନୀ ହେବା ଦରକାର। ମୁଁ ଗଣମାଧ୍ୟମରେ ପଚାରିବାକୁ ଚାହେଁ ଆଜ୍ଞା, ସେ କଥା ନୁହେଁ। କ'ଣ ଆପଣ ଡାଇରେକ୍ଟଲି ଯେଉଁ ଇନଡାଇରେକ୍ଟଲି ଯେଉଁ ହତ୍ୟା କରିବା ଅର୍ଥ କ'ଣ? ତାକୁ ଏତେ ମାନସିକ ଟର୍ଚର କରାଯାଇଥିଲା, ଯେଉଁଥିପାଇଁ ଜଣେ ଜୀବନ ହାରିଦେଲା। ଏ କଥା ଆପଣଙ୍କୁ ଦୁଷ୍କର୍ମ ମାନେ କ'ଣ? ତାକୁ ଇଙ୍ଗିତ କରାଗଲା। ସେଇଥିପାଇଁ ମୁଁ ପଚାରିବାକୁ ଚାହେଁ ଆପଣମାନେ, ଯେଉଁ ପୋଲିସ ଇଙ୍ଗିତ, କାହା ଇଙ୍ଗିତରେ ଏଠି ଆରେଷ୍ଟ କରୁଥିଲେ, ତାହେଲେ ଯେ ତାଙ୍କ ମା ଭଉଣୀ, ତାଙ୍କର ଯଦି କିଏ ନିଜର ମାନେ ଦୁଷ୍କର୍ମ ହେଇଥାନ୍ତି କି ଅଶ୍ଳୀଳ ଇଙ୍ଗିତ ଶୁଣିଥାନ୍ତି, ତାହେଲେ ସେ କ'ଣ ଭାବିବେ ନା ଏଇଟା ଠିକ୍ ହେଇଛି ବୋଲି? ନୈତିକତାର ପ୍ରଶ୍ନ ଏଠି। ସେଇଥିପାଇଁ ଯୁବକମାନଙ୍କୁ ଆରେଷ୍ଟ କରୁଥିଲେ ଏବଂ ଆମେ ସିଧା ଗାଡ଼ି ଆଗରେ ଛିଡ଼ା ହେଲୁ ଏବଂ ତାପରେ ପୋଲିସ ପୁଣି ହାତ ମାରି ଯୁବକମାନଙ୍କୁ ଛାଡ଼ିଛି। ବର୍ତ୍ତମାନ ସଭା ଚାଲିଛି। ସବୁବେଳେ ଆପଣ ଜାଣିଛନ୍ତି, ଯୁବକମାନେ ଏବଂ ନୌଜବାନ ସବୁବେଳେ ଆନ୍ଦୋଳନ ଆଗରେ ଥାନ୍ତି ଏବଂ ଇଏ ଯେଉଁ ଲଢ଼େଇ ଚାଲିଛି, ସରକାର ଯେତେ ଚାହିଁଲେ ବି ଦବାଇ ଦେବ ନାହିଁ। ପୁରା ଢାଙ୍କୁଣୀ ଯେମିତି ଗ୍ୟାସ୍ ବିସ୍ଫୋଟ ହେଲା ଭଳିଆ ବିସ୍ଫୋଟ ହେବ ସାରା ଓଡ଼ିଶାରେ। ୟାକୁ ନେଇକରି ମୋହନ ସରକାର ବ୍ୟତିବ୍ୟସ୍ତ ହେବ ଏବଂ ତା ପାଇଁ ସରକାର, ଆପଣ ଜାଣିଛନ୍ତି, ଗୋଟାଏ ଚାଷୀ ଇସ୍ୟୁରେ ଯେଉଁ ବିଜେଡ଼ି ସରକାର 24 ବର୍ଷ ଧରିକି ଚାଷୀ ଗଣଦେଖା କଲା, ସେ ସରକାର ଚାଲିଗଲା। ଏ ଯେଉଁ ବିଜେପି ସରକାର ଆଜି କହୁଛି ଡବଲ ଇଞ୍ଜିନ ସରକାର ଏବଂ ବିଜେପି କରିଛି, ଏ ବିଜେଡ଼ି କରିଛି, ଏତେ ଦୁଷ୍କର୍ମ କିଛି ହେଲା ନାହିଁ, ମୋର କିଛି ହେବ ନାହିଁ, ଏ କଥା ଚଳିବନି ଆଜ୍ଞା। କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆପଣ ଜାଣିଛନ୍ତି, ଯେଉଁ ଜାନକୀ ପଣ୍ଡା ସରକାର ଗୋଟିଏ ଅଞ୍ଜନା ମାମଲାରେ ପୁରା ଗୋଟେ ସରକାର ଚାଲିଗଲା, ଇଏ ସେମିତି ସରକାର ଚାଲିଯିବ ଏବଂ ଯେଉଁ ନେତାମାନେ ବିଜେପିରେ ଅଛନ୍ତି, ସେ ନିଜେ ଭୋଗିବେ ତା ପାଇଁ। ସେଟା ଆମେ ରାଜରାସ୍ତାରେ ପ୍ରଶ୍ନ ଉଠିଛୁ। ଇତିହାସ କହିବ, ନବନିର୍ମାଣ ବା ଯୁବ ସଂଗଠନ ବା ନବନିର୍ମାଣ କୃଷକ ସଂଗଠନ ଏ କଥାକୁ ଉଠାଇଛି, ରାଜରାସ୍ତାରେ ଆଣିଛି ଏବଂ ଆକୁ ନେଇକି ଆମେ ଲଢ଼େଇକି ଜାରି ରଖିଛୁ।
ବର୍ତ୍ତମାନ ନାରୀଟିଏ କେଉଁ ଜାଗାରେ ସୁରକ୍ଷିତ?
ଆଜ୍ଞା, କୋଉଠି ନାହିଁ ଆଜ୍ଞା। ଅଫିସ ବାଡ଼ିରେ ଯୋଉଠି ଗୁରୁ ପରମ୍ପରା, ସ୍କୁଲରେ କଲେଜରେ ଛାତ୍ର ଆଉ ଗୁରୁର ଯୋଉ ସମ୍ପର୍କ, ସେଠି ଯଦି ନାହିଁ, ଯୋଉଠି ଆପଣ ଦେଖୁଥିବେ ଅମଲାତନ୍ତ୍ରରେ ନାହିଁ, ତାହେଲେ କୋଉଠି ସୁରକ୍ଷିତ? କେବଳ ନିଜ ଘରୁ ବାହାରିଗଲେ ବାପା ମା ଚିନ୍ତିତ ଅଛନ୍ତି, ମୋ ଝିଅଟା ଘରୁ ଫେରିବ କି ନାହିଁ। ଇଏ ହେଉଛି ବିଡ଼ମ୍ବର। ଅସ୍ମିତା ଓଡ଼ିଆ କଥା କହୁଛନ୍ତି ମୋହନ ମାଝୀ ସରକାର ସେଠି। ସେଥିପାଇଁ ଆମେ ବୁଝିଛୁ ଯେ କୋଉଠି ନାହିଁ, ନିଜେ ନିଜର ସୁରକ୍ଷା ମଣିବେ ନିଜର ଯୁବକମାନେ। ଏ ଯେଉଁ ରକ୍ଷାବନ୍ଧନ ଗଲା 9 ତାରିଖରେ, ନିଜେ ଭାଇମାନେ ଶପଥ ନେବା ଦରକାର, ସେ ମୋ ଭଉଣୀ ନୁହଁ, ଇଏ ଦେଶର ଭଉଣୀ, ଓଡ଼ିଶାର ଭଉଣୀ। ଆମେ ସମସ୍ତେ ତାଙ୍କୁ ଯଦି ଜାଗ୍ରତ ହେବା, ତାହେଲେ ନିଶ୍ଚିନ୍ତ ଏ ଯେଉଁ ଦୁଷ୍କର୍ମ, ଏ ଯେଉଁ ଅଶ୍ଳୀଳ ଇଙ୍ଗିତ, ଏ କଥା ରୋକିବ। ଜଣେ ମହିଳା ବି ଆତ୍ମହତ୍ୟା କରିପାରିବ ନାହିଁ।